ପ୍ରିୟ ବିଦ୍ୟାର୍ଥୀ, ସାହିତ୍ୟ ସାଗରର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ବା ଯୁଗ୍ମାକ୍ଷର ସମ୍ପର୍କରେ। ବିଶେଷ କରି ବିଭିନ୍ନ ପ୍ରବେଶିକା ପରୀକ୍ଷା ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ତତ୍ ସମ୍ପର୍କିତ ବା ଏହି ସମ୍ପର୍କିତ ପ୍ରଶ୍ନ ଆସେ ଯେ ଅମକ ଯୁକ୍ତ ବର୍ଣ୍ଣଟି କେଉଁ କେଉଁ ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହୋଇଛି। ଅଧିକାଂଶ ବିଦ୍ୟାର୍ଥୀ ବା ଅଧିକାଂଶ ପିଲା ଏହାର ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ, ଫଳତଃ ସେମାନେ ଯେଉଁ ନମ୍ବର ପାଇବାରୁ ବଞ୍ଚିତ ହୁଅନ୍ତି। ତେଣୁ ସେଇ କ୍ଷେତ୍ରକୁ ଦୃଷ୍ଟି ରଖି, ପରୀକ୍ଷାକୁ ଦୃଷ୍ଟି ରଖି ଆମେ ଆଜିର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟରେ ଶିଖିବା ଯେ ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ବା ଯୁଗ୍ମାକ୍ଷର କ'ଣ, ତାକୁ ଆମେ ସହଜରେ ଶିଖିବା। ପ୍ରଥମେ ଜାଣିବା ଯେ ଯୁକ୍ତାକ୍ଷର କାହାକୁ କୁହାଯାଏ। ମନେ ରଖିବା, ଯୁକ୍ତର ଅର୍ଥ ହେଉଛି ମିଶିବା, ଦୁଇଟି ଅକ୍ଷରର ମିଶ୍ରଣ ବା ଦୁଇଟି ବର୍ଣ୍ଣର ମିଶ୍ରଣ। ଦୁଇଟି ବର୍ଣ୍ଣ ବା ଦୁଇଟି ଅକ୍ଷରର ମିଶ୍ରଣ ଫଳରେ ଯେଉଁ ନୂତନ ବର୍ଣ୍ଣଟିଏ ସୃଷ୍ଟି ହୁଏ ତାହାକୁ ଯୁକ୍ତାକ୍ଷର ବା ଯୁକ୍ତବର୍ଣ୍ଣ ବା ଯୁଗ୍ମାକ୍ଷର କୁହାଯାଏ। ପ୍ରଶ୍ନ ଉଠେ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣଟି ମିଶିକି ରହିଛି, ସେ ଯୁକ୍ତ ବର୍ଣ୍ଣ ହେବ କି? ଏହା ହେଉଛି ଯେ କସ୍ମିନ କାଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଛି ବା ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଅସମ୍ଭବ, କିନ୍ତୁ ସେ ଯୁକ୍ତ ବର୍ଣ୍ଣ ନୁହଁ। ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର କାହାକୁ କୁହାଯିବ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ହୋଇ ଯେଉଁ ନୂତନ ବର୍ଣ୍ଣଟିଏ ସୃଷ୍ଟି ହୁଏ ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଗୋଟିଏ ବ୍ୟଞ୍ଜନ ଅକ୍ଷର ସହ ବା ବ୍ୟଞ୍ଜନ ଅକ୍ଷର ସହ ଅନ୍ୟ ଏକ ବ୍ୟଞ୍ଜନ ଅକ୍ଷର ଯଦି ମିଶୁଛି ତାହେଲେ ଏବଂ ନୂତନ ଅକ୍ଷରଟି ସୃଷ୍ଟି ହେଉଛି, ତାହାକୁ ଆମେ ଯୁକ୍ତାକ୍ଷର ବୋଲି କହୁଛେ। କାରଣ ବର୍ଣ୍ଣକୁ ଆମେ ଅକ୍ଷର କହିଛେ, ତେଣୁ ଯୁକ୍ତ ବର୍ଣ୍ଣ ଯାହା, ଯୁକ୍ତାକ୍ଷର ତାହା ଏବଂ ଯୁଗ୍ମାକ୍ଷର ମଧ୍ୟ ତାହା। ବର୍ତ୍ତମାନ ଆମେ ଜାଣିବା ଯେ ଯୁକ୍ତାକ୍ଷର ବା ଯୁଗ୍ମାକ୍ଷର ବା ଯୁକ୍ତ ବର୍ଣ୍ଣକୁ ଆମେ କେଉଁ ପ୍ରକାର ଉଚ୍ଚାରଣ କରିବା, ତାର ପ୍ରୟୋଗ କେମିତି କରିବା ଏବଂ କେଉଁ ପ୍ରକାର ଭାବରେ ତାକୁ ବୁଝିବା। ପ୍ରଥମେ ଆସିବା ଯେ ଯୁକ୍ତାକ୍ଷର ଭିତରେ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଶ୍ରେଣୀର ଯୁକ୍ତାକ୍ଷରକୁ ଆମେ କହିବା ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତବର୍ଣ୍ଣ। ଅନୁନାସିକ ଯୁକ୍ତବର୍ଣ୍ଣ କ'ଣ ନା କେତୋଟି ରହିଛି ତତ୍ତ୍ୱ ସମ୍ପର୍କରେ ଆମର ପ୍ରଥମ ଆଲୋଚନା। ଅନୁନାସିକ ଯୁକ୍ତାକ୍ଷର ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିଥିଲେ ଯେ 25ଟି ବର୍ଗ ରହିଛି, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ଯେ 25ଟି ବର୍ଣ୍ଣ ରହିଛି, କ, ଚ, ଟ, ତ, ପ, ଯେଉଁ 5ଟି ବର୍ଗ ରହିଛି, ପ୍ରତି ବର୍ଗରେ 5ଟି ଲେଖାଏଁ ଅକ୍ଷର ରହିଛି, ମୋଟ 25ଟି ବର୍ଣ୍ଣ ବା 25ଟି ଅକ୍ଷର ନେଇକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ ଆଲୋଚନା କରିଥିଲେ। ଏବଂ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରତି ବର୍ଗର ପଞ୍ଚମ ଅକ୍ଷର, ପ୍ରତି ବର୍ଗର ପଞ୍ଚମ ଅକ୍ଷର ୱ କିମ୍ବା ନ୍ୟ କିମ୍ବା ନ କିମ୍ବା ଣ କିମ୍ବା ମ, ଏ 5ଟି ବର୍ଣ୍ଣ ବା 5ଟି ଅକ୍ଷରକୁ ଆମେ ଅନୁନାସିକ ବର୍ଣ୍ଣ ବା ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥିଲେ। କାରଣ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ପାଇଁ ଫୁସଫୁସରୁ ନିର୍ଗତ ବାୟୁ ନାସାରନ୍ଧ୍ର ଦେଇ ବାହାରକୁ ଆସିଥାଏ। ଏହି ଦୃଷ୍ଟିକୋଣରୁ ଆମେ ଯେଉଁ ଅନୁନାସିକ ଯୁକ୍ତ ବର୍ଣ୍ଣ କହିବା, ଏହି ଅନୁନାସିକ ବର୍ଣ୍ଣ ବା ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣଟି ଅନ୍ୟ ବର୍ଣ୍ଣ ଗୁଡ଼ିକ, ଅର୍ଥାତ୍ ତା ପୂର୍ବରୁ ଯେଉଁ ରହିଛି ବର୍ଣ୍ଣ ଗୁଡ଼ିକ ରହିଛି, ସେ ବର୍ଣ୍ଣ ସହିତ ପୂର୍ବରୁ ଯୋଗ ହେଲେ ଏକ ନୂତନ ବର୍ଣ୍ଣଟିଏ ସୃଷ୍ଟି ହୁଏ, ତାହାକୁ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ କହିବା। 25ଟି ବର୍ଣ୍ଣରୁ ଯଦି 5ଟି ଅନୁନାସିକ ବାହାର କରିଦେବା, ତାହେଲେ 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ଆମର ରହିବ ବା 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ବ୍ୟାକରଣ ଶାସ୍ତ୍ରରେ ରହିଅଛି। ତାହା କେଉଁ ପ୍ରକାର ଭାବେ ବର୍ତ୍ତମାନ ଆସିବା ଯେ 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ସମ୍ପର୍କରେ ଆମେ ବୁଝିବା ଏବଂ ତାର ଉଚ୍ଚାରଣ ପ୍ରସଙ୍ଗ ଏବଂ ବ୍ୟବହାର ସମ୍ପର୍କରେ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଆମେ 20ଟି ଅନୁନାସିକ ଯୁକ୍ତବର୍ଣ୍ଣ ଦେଖିବା। ପ୍ରଥମ ଯୁକ୍ତବର୍ଣ୍ଣଟି ଆମେ ଆସିବ ୱ ଯୁକ୍ତ କ, ୱ ଯୁକ୍ତ କ, ୱଙ୍କ, ୱ ଯୁକ୍ତ କ, ୱଙ୍କ। ଆର ବ୍ୟବହାର ଦେଖିବା। କଙ୍କଡ଼ା, କ ଙ୍କ ଡ଼ା, କଂ କ ଙ୍କ ଡ଼ା। ପୁଣି ଗଣଯନ୍ତ୍ର ସମର୍ଥିତ ବା କମ୍ପ୍ୟୁଟର ମାଧ୍ୟମରେ ଆମେ ଅନୁସ୍ୱାର ଦେଇ ଏ ଅନୁନାସିକ ଯୁକ୍ତ ବର୍ଣ୍ଣ ଆମେ ଲେଖିପାରିବା। କରେ ଅନୁସ୍ୱାରଟି ଦେବା, କଂ କ ଡ଼ା, କଂ କଡ଼ା ଯୁକ୍ତ ବର୍ଣ୍ଣରେ ଆମେ ବ୍ୟବହାର କଲେ ବା ଯୁକ୍ତ ବର୍ଣ୍ଣଟିଏ ଦେଲେ ଅନୁସ୍ୱାର ଦେଇକି ମଧ୍ୟ ଆମେ ବ୍ୟବହାର କରିପାରିବା ବା ଲେଖିପାରିବା, ଯାହାକି କମ୍ପ୍ୟୁଟର ସମର୍ଥିତ, ଅର୍ଥାତ୍ କମ୍ପ୍ୟୁଟରରେ ଏହି ପ୍ରକାର ଆମେ ବି ଲେଖିପାରିବା ଏବଂ ଏହା ଏବେ ସହଜ ବୋଲି ଆମେ ଗ୍ରହଣ କରିଛେ। ଦ୍ୱିତୀୟ ମନେ ଆସିବା ୱ ଖ, ୱଙ୍ଖ, ୱ ଖ, ୱଙ୍ଖ। ତାର ଉଦାହରଣ ନେବା ଶଙ୍ଖ, ଶଙ୍ଖ। ସେମିତି ୱ ଗ, ୱଙ୍ଗ। ଗଙ୍ଗା ଉଦାହରଣ ନେଇପାରିବା, ଗଙ୍ଗା। ତାକୁ କମ୍ପ୍ୟୁଟର ଅକ୍ଷରେ ଗର ଅନୁସ୍ୱାର ଦେଇ ଗଙ୍ଗା ଲେଖିବା। ୱ ଘ, ୱଙ୍ଘ, ୱ ଘ, ୱଙ୍ଘ। ଉଦାହରଣ ଆସିପାରିବା ଆମେ ଜଙ୍ଘ, ଜଙ୍ଘ। କମ୍ପ୍ୟୁଟର କରରେ ଜରେ ଅନୁସ୍ୱାର ଦେଇ ଆମେ ଘ ଲେଖିକି ଲେଖିପାରିବା। ଠିକ୍ ପରବର୍ତ୍ତୀ ଆମେ ଦ୍ୱିତୀୟ ବର୍ଗରେ ଆସିବା ନ୍ୟ ଚ, ନ୍ୟଞ୍ଚ, ନ୍ୟଞ୍ଚ, ନ୍ୟଚ, ନ୍ୟଞ୍ଚ। ଉଦାହରଣ ହେଲା ପଞ୍ଚମ, ପଞ୍ଚମ ଯୁକ୍ତାକ୍ଷର ନ୍ୟଞ୍ଚ ରହିଛି। ଆଉ ଯଦି ଆମେ ତାକୁ ଗଣଯନ୍ତ୍ର ସାଥେ ଲେଖିବା, ପରେ ଅନୁସ୍ୱାର ଦେଇ ପଞ୍ଚମ ଆମେ ଲେଖିପାରିବା। ଠିକ୍ ନ୍ୟ ଛ, ନ୍ୟଞ୍ଚ, ଅଞ୍ଚ। ଉଦାହରଣ ନେଇପାରିବା, ଶବ୍ଦଟି ନେବା ବାଞ୍ଛା, ବାଞ୍ଛା। ଏହାକୁ ଆମେ ଅନୁସ୍ୱାର ବାର ପରେ ଅନୁସ୍ୱାର ଦେଇ ବି ଲେଖିପାରିବା। ଠିକ୍ ପରବର୍ତ୍ତୀ ଆସିବା ନ୍ୟ ଜ, ନ୍ୟଞ୍ଜ, ନ୍ୟଞ୍ଜ, ସଞ୍ଜ, ନ୍ୟଞ୍ଜ, ନ୍ୟଞ୍ଜ, ସଞ୍ଜ। ଠିକ୍ ତା ପରବର୍ତ୍ତୀ ପକ୍ଷରେ ଆସିବା ନ୍ୟଛ, ନ୍ୟଞ୍ଛ, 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 ପଞ୍ଝା। ଉଦାହରଣ ଆସିବା ପଞ୍ଝା। ତାପରେ ଆସିବା ଆଉ ଗୋଟେ ବର୍ଗର ଚାରିଟି ବର୍ଣ୍ଣ ଆମେ ଆଣିବା, ଯେଉଁଟା ଆମେ ଟ ବର୍ଗର ଚାରିଟି ବର୍ଣ୍ଣ ଣ ଟ, ଣଣ୍ଟ, ଣଣ୍ଟ। ଅଣ୍ଟ ଉଚ୍ଚାରଣ ନ କରି ଆମେ ଉଚ୍ଚାରଣ କରିବା ଣଟ, ଥଣ୍ଟ, ଥଣ୍ଟ। ଠିକ୍ ସେମିତି ଣ ଯୁକ୍ତ ଠ, ଣଣ୍ଠ। ଗୋଟେ ଶବ୍ଦ ନେବା କଣ୍ଠ। ଣ ଯୁକ୍ତ ଡ, ନଣ୍ଡ, ନଣ୍ଡ। ଉଦାହରଣ ନେବା ଗଣ୍ଡା। ଣ ଢ, ଣ, ଣ ଯୁକ୍ତ ଢ, ଣଣ୍ଢ, ଣଣ୍ଢ, ଷଣ୍ଢ। ଠିକ୍ ତା ପରବର୍ତ୍ତୀ ଆସିବା ନ ଯୁକ୍ତ ତ, ନନ୍ତ, ନନ୍ତ, ଅନ୍ତ। ନ ଯୁକ୍ତ ଥ, ନନ୍ଥ, ସନ୍ଥ। ନ ଯୁକ୍ତ ଦ, ନନ୍ଦ, ନନ୍ଦ, ନନ୍ଦ। ନ ଯୁକ୍ତ ଧ, ଅନ୍ଧ, ଅନ୍ଧ, ବନ୍ଧ। ଠିକ୍ ସେମିତି ମ ଯୁକ୍ତ ପ, ମମ୍ପ, ମମ୍ପ, ତମ୍ପ। ମ ଯୁକ୍ତ ଫ, ମମ୍ଫ, ଲମ୍ଫ। ମ ଯୁକ୍ତ ବ, ମମ୍ବ, ମମ୍ବ, ଆମ୍ବ। ମ ଯୁକ୍ତ ଭ, ମମ୍ଭ ବା ଦମ୍ଭ। ମନେ ରଖିବା, ଅନୁନାସିକ ଯୁକ୍ତ ବର୍ଣ୍ଣକୁ ଆମେ ଅନୁସ୍ୱାର ଦେଇକି ମଧ୍ୟ ବ୍ୟବହାର କରିପାରିବା, ଅନୁସ୍ୱାର ଦେଇ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସେ ଯେ ଯୁକ୍ତାକ୍ଷରଟି ବା ଯୁକ୍ତ ବର୍ଣ୍ଣଟି କେଉଁ କେଉଁ ବର୍ଣ୍ଣର ମିଳନରେ ସୃଷ୍ଟି ହୋଇଛି, ଆମେ ଏହାକୁ ନ ଲେଖି ଆମକୁ ଲେଖିବାକୁ ପଡ଼ିବ। ଯଦି ସେ ପଚାରୁଛି ଯେ ୱଙ୍କ ବର୍ଣ୍ଣଟି କେଉଁଠୁ ସୃଷ୍ଟି ହେଇଛି ନା ୱ ଯୁକ୍ତ କ। ଯଦି ଏହି ପ୍ରକାର ଉଚ୍ଚାରଣ ଆମେ ଶିଖିବା, ତାହେଲେ ଅନୁନାସିକ ଯୁକ୍ତାକ୍ଷରରେ କୌଣସି ଭୁଲ ଆସିବ ନାହିଁ। ଦ୍ୱିତୀୟ ଆସିବା ଯେ ଆଉ ଗୋଟେ ପ୍ରକାର ଯୁକ୍ତାକ୍ଷର ରହିଛି। ଇଏ ଅନୁନାସିକ 20ଟି ଯୁକ୍ତାକ୍ଷର ପରେ ଆଉ ଏକ ଯୁକ୍ତାକ୍ଷର ରହିଛି, ଯେଉଁଠି ସମକ୍ଷର ବା ସମ ଅକ୍ଷର ବା ଗୋଟିଏ ଅକ୍ଷର, ଗୋଟିଏ ଅକ୍ଷରର ଦ୍ୱୈତ ବ୍ୟବହାର, ଗୋଟିଏ ଅକ୍ଷରର ଦ୍ୱୈତ ବ୍ୟବହାର ଏଠି ଲକ୍ଷ୍ୟ କରିବା। ଗୋଟିଏ ଅକ୍ଷର ଦୁଇଥର ବ୍ୟବହାର ହେଇଛି, ଅର୍ଥାତ୍ ଗୋଟିଏ ଅକ୍ଷର ବା ସେଇ ଅକ୍ଷର ସହିତ ମିଳନ ହେଇଛି ବା ମିଶିଛନ୍ତି ବା ଯୋଗ ହେଇଛି, ଆଉ ନୂତନ ଅକ୍ଷରଟିଏ ବା ନୂତନ ଯୁକ୍ତାକ୍ଷରଟିଏ ସୃଷ୍ଟି ହୋଇଛି। ତାର ବ୍ୟବହାର ମଧ୍ୟ ଆମେ ଶିଖିବା। ଯେମିତି କ ଯୁକ୍ତ କ, କ କ ପକ୍କା। ଚ ଯୁକ୍ତ ଚ, ଦ୍ୱିତୀୟ ଚ ବା ବଡ଼ ଚ ଯୋଉଟା କହିବା ଆମେ ଉଚ୍ଚ। ଛ ଯୁକ୍ତ ଛ, ବଡ଼ ଛ ବା ଦ୍ୱିତୀୟ ଛ ଆମେ କହିବା। ଉଦାହରଣ ଆମେ ନେଇପାରିବା ଶୁଭେଚ୍ଛା। ଜ ଯୁକ୍ତ ଜ, ବଡ଼ ଜ, ଉଦାହରଣ ଆମେ ନେଇପାରିବା ଲଜ୍ଜା। ଟ ଯୁକ୍ତ ଟ, ଦ୍ୱିତୀୟ ଟ ବା ବଡ଼ ଟ ଆମେ କହିବା ଥଟ୍ଟା। ଡ ଯୁକ୍ତ ଡ, ଡ ଉଡ୍ଡୀୟମାନ। ଣ ଯୁକ୍ତ ଣ, ର୍ଣ୍ଣ କ୍ଷୁର୍ଣ୍ଣ। ତ ଯୁକ୍ତ ତ, ବଡ଼ ତ ବା ଦ୍ୱିତୀୟ ତ, ବିତ୍ତ। ଦ ଯୁକ୍ତ ଦ, ଦ ଉଦ୍ଦାମ। ନ ଯୁକ୍ତ ନ, ନ ଅନ୍ନ। ପ ଯୁକ୍ତ ପ, ପ ଖପା। ମ ଯୁକ୍ତ ମ, ମ ସମ୍ମାନ। ଏଇଠୁ ଆମେ ଜାଣୁଛେ ଯେ ଯେଉଁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯଦି ଦୁଇଥର ମିଶିବ, ତଥାପି ସେହି ସମୟରେ ମଧ୍ୟ ଅନ୍ୟ ଏକ ଯୁକ୍ତାକ୍ଷର ସୃଷ୍ଟି ହେବ ଏବଂ ସେଇ ଯୁକ୍ତାକ୍ଷରକୁ ମଧ୍ୟ ଆମେ କହିବା ଯେ ସେଇ ଯୁକ୍ତାକ୍ଷର ବ୍ୟବହାର ମଧ୍ୟ ଆମର ବ୍ୟାକରଣ ଶାସ୍ତ୍ରରେ ବା ଓଡ଼ିଆ ଭାଷାରେ ରହିଅଛି। ଠିକ୍ ଆଉ ଗୋଟିଏ କଥା ଶିଖିବା ଆମେ ସରଳରେ ଶିଖିବା ପାଇଁ, ଜାଣିବା ପାଇଁ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା ଯେ ସ, ଯେଉଁ ତିନୋଟି ସ ଆମେ କହୁଛେ, ତାଲବ୍ୟ ସ କିମ୍ବା ମୂର୍ଦ୍ଧନ୍ୟ ସ, ସ କିମ୍ବା ଦନ୍ତ ସ, ସ ସ ସ, ଏ ତିନୋଟି ସ ପରେ କିଛି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୁଏ ବା ଯୁକ୍ତ ହୁଅନ୍ତି, କିଛି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୁଅନ୍ତି। ସେଇ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲା ପରେ ଗୋଟେ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ସୃଷ୍ଟି ହୁଏ। ତାରି ବ୍ୟବହାର ସମ୍ପର୍କରେ ଆମେ ବର୍ତ୍ତମାନ ଏହି ପର୍ଯ୍ୟାୟରେ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେମିତି ସ ଯୁକ୍ତ ଚ, ଶ୍ଚ, ସ ଯୁକ୍ତ ଚ, ଶ୍ଚ ଆଶ୍ଚର୍ଯ୍ୟ। ସ ଯୁକ୍ତ ଛ, ଛ ଶିରଚ୍ଛେଦ। ସ ଯୁକ୍ତ କ, ସ୍କ ଆବିଷ୍କାର। ସ ଯୁକ୍ତ କ, ସ୍କ ଆବିଷ୍କାର। ସ ଯୁକ୍ତ ଟ, ଷ୍ଟ ଅଷ୍ଟ। ସ ଯୁକ୍ତ ଠ, ଷ୍ଠ ଷଷ୍ଠ। ସ ଯୁକ୍ତ ଣ, ସ୍ନ କୃଷ୍ଣ। ସ ଯୁକ୍ତ ପ, ସ୍ପ ପୁଷ୍ପ। ସ ଦନ୍ତ ସ, ଆମେ ଦନ୍ତ ସ କହୁଛେ। ସ ଯୁକ୍ତ କ, ସ୍କ ନମସ୍କାର। ସ ଯୁକ୍ତ ଖ, ସ୍ଖ ସ୍ଖଳନ। ସ ଯୁକ୍ତ ତ, ସ୍ତ ଅସ୍ତ। ସ ଯୁକ୍ତ ଥ, ଅସ୍ତ ଅସ୍ଥିର। ସ ଯୁକ୍ତ ପ, ସ୍ପ ପରସ୍ପର। ମନେ ରଖିବା, ଯୁକ୍ତ ବର୍ଣ୍ଣର ଉଚ୍ଚାରଣ ସମୟରେ ଆମେ ଦୁଇଟି ବର୍ଣ୍ଣର ପ୍ରାଧାନ୍ୟ ଆମର ରହୁଛି, କିନ୍ତୁ ପ୍ରଥମ ବର୍ଣ୍ଣକୁ ଆମେ ଗୁରୁତ୍ୱ ଦେବା ଏବଂ ଦ୍ୱିତୀୟ ବର୍ଣ୍ଣକୁ ମଧ୍ୟ ମିଶ୍ରଣ କରିକି ଉଚ୍ଚାରଣ କରିବା। ପ୍ରଥମ ବର୍ଣ୍ଣକୁ ଟିକେ ଜୋର ଦେବା, ଦ୍ୱିତୀୟ ବର୍ଣ୍ଣ ତାପରେ ଆସିବ। କାରଣ କ'ଣ, ଆମେ ଯୁକ୍ତ ବର୍ଣ୍ଣଟେ ତିଆରି କରିବା, ଯୁକ୍ତ ବର୍ଣ୍ଣ ଯେତେ ଆମେ ତିଆରି କରୁଛେ ବା ଯେତେ ଆମେ ଲେଖୁଛେ, ଦେଖିବା ଯେ ପ୍ରଥମ ବର୍ଣ୍ଣଟି ପରେ ଛୋଟ କରିକି ଲେଖା ହେଉଛି ଗୋଟା ଦ୍ୱିତୀୟ ବର୍ଣ୍ଣଟି ବା ଦ୍ୱିତୀୟ ବର୍ଣ୍ଣ ଯାହା ରହୁଛି ତାର କିଛି ଅଂଶକୁ ଆମେ ସେଠି ବ୍ୟବହାର କରୁଛେ। ଶେଷ କଥା ଆମେ ଜାଣିବା, ଶେଷ ପର୍ଯ୍ୟାୟ ଆସିବା, ଆଉ ଗୋଟେ କଥା ଆମେ ଶିଖିବା ଯେ ଆଉ କିଛି ଯୁକ୍ତ ବର୍ଣ୍ଣ ଯାହାକି ଆମେ ଏଠି ଆଜି ଜାଣିବା। ଆଉ କିଛି ଯୁକ୍ତ ବର୍ଣ୍ଣ କେମିତି ନା କ ଯୁକ୍ତ ତ, କ୍ତ କ୍ତ କ ତ କ୍ତ, ରକ୍ତ। ଓଲଟେଇ ଦେବା। ତ ଯୁକ୍ତ କ, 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 ଉତ୍କଳ। କ ଅର୍ଥାତ୍ ତ ଆଗ ଉଚ୍ଚାରଣ, ତାପରେ କ ଆସିଲା, କ ଳ, ଉତ୍କଳ। ଗ ଯୁକ୍ତ ଧ, ଗ୍ଧ, ଗ୍ଧ, ଗ ଧ ଗ୍ଧ, ମୁଗ୍ଧ, ମୁଗ୍ଧ। ଡ ଯୁକ୍ତ ଗ, ଡଗ, ଡଗ, ଡ ଗ ଅଡଗ, ଖଡ଼ଗ। ଦ ଯୁକ୍ତ ଗ, ଅଦ୍ଗ, ଦ ଯୁକ୍ତ ଗ, ଅଦ୍ଗ, ମୁଦ୍ଗର। ଦ ଯୁକ୍ତ ଧ, ଅଧ, ତ ଅଧ, ବୃଦ୍ଧ। ଦ ଯୁକ୍ତ ଭ, ଅଦ୍ଭ, ଅଦ୍ଭ, ତଦ୍ଭବ। ବ ଯୁକ୍ତ ଜ, ଅବ୍ଜ, ବ ଜ ବା ଅବ୍ଜ, କବ୍ଜା। ପ ଯୁକ୍ତ ତ, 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 ତପ୍ତ। ତ ଯୁକ୍ତ ପ, ଉଲ୍ଟା, ତ ଯୁକ୍ତ ପ, ତପ, ତପ। ଏଟା ତ, ଇଏ ତପ, ଉତ୍ପାଦନ। ଜ ଯୁକ୍ତ ନ୍ୟ, କ୍ୟ, ଜ୍ୟ ବା ନ୍ୟ ଯୋଉ କହୁଛେ ଯଜ୍ଞ। ଳ ଯୁକ୍ତ ପ, ଅଳ୍ପ, ପ, ଅଳ୍ପ, ଅଳ୍ପ। ତ ଯୁକ୍ତ ସ, ଛ, ଛ, ତତ୍ସମ, ତତ୍, ତତ୍ସମ। ଳ ଯୁକ୍ତ କ, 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 ଶୁଳ୍କ। ଅର୍ଥାତ୍ ଆମେ ଏହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବାକୁ ପଡ଼ିବ। ଫଳତଃ ପରୀକ୍ଷାରେ ଯେତେବେଳେ ଆମର ଆସିବ ଯେ କେଉଁ ବ୍ୟଞ୍ଜନ ବର୍ଣ୍ଣ କେଉଁ କେଉଁ ବର୍ଣ୍ଣ, କେଉଁ ଯୁକ୍ତ ବର୍ଣ୍ଣ କେଉଁ କେଉଁ ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହୋଇଛି, ସେତେବେଳେ ଆମେ ସହଜ ଏବଂ ସରଳ ଭାବରେ ବୁଝିପାରିବା। କିନ୍ତୁ ଯଦି ଆମେ ଲେଖିଥିବା ଗୋଟିଏ ଅକ୍ଷର ତାକୁ ଉଚ୍ଚାରଣ ଅଲଗା ପ୍ରକାର କରିବା, ତାହେଲେ ନିଶ୍ଚିତ ରୂପରେ ଆମେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ଯୁକ୍ତ ବର୍ଣ୍ଣଟି ଆମର ତିଆରି ହେଇଛି, ପରୀକ୍ଷା ଉପଯୋଗୀ ଯୁକ୍ତ ବର୍ଣ୍ଣଟି ସୃଷ୍ଟି ହୋଇଛି, ଆମେ ଲେଖିପାରିବା ନାହିଁ। ପିଲାମାନେ, ମୋର ବିଶ୍ୱାସ ଆଜିର ଅଧ୍ୟାୟଟି ଯୁକ୍ତବର୍ଣ୍ଣ ଶୀର୍ଷକ ଯେଉଁ ଆଲୋଚନା ପ୍ରସଙ୍ଗଟି ନିଶ୍ଚୟ ସମସ୍ତଙ୍କୁ ସହାୟକ ହେବ। ଏହି ପ୍ରକାର ଭାବରେ ଅନ୍ୟାନ୍ୟ ପ୍ରସଙ୍ଗ ପାଇବା ପାଇଁ ଆମ ସାହିତ୍ୟ ସାଗର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବା ନାହିଁ।